ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ଦାବି ନେଇ ବାମରା ବ୍ଲକ ଅଫିସ ଘେରାଉ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମାତ୍ର ବିଡିଓ ପୁଷ୍ପକ ପ୍ରଧାନ ଅନୁପସ୍ଥିତି ଥିବାରୁ ଭାଜପା କର୍ମୀ ଉତ୍ତ୍ୟକ୍ତ ହୋଇ ଅଫିସରେ ତାଲା ପକାଇ ଦେଇଥିଲେ। ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକ ସେକ୍ସନ ଅଫିସର ତଥା ମୁଖ୍ୟ କିରାଣୀ ସରୋଜ କିଷାନ ଦାବିପତ୍ର ଗ୍ରହଣ କରିଥିଲେ। ଭାଜପା ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ ରବି ନାରାୟଣ ନାୟକଙ୍କ ନେତୃତ୍ୱରେ ବାମରା ବ୍ଲକର 17 ଗୋଟି ପଞ୍ଚାୟତର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ବ୍ଲକ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡିଓଙ୍କ ଅନୁପସ୍ଥିତ ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଉତ୍ତ୍ୟକ୍ତ କର୍ମୀ ଅଫିସରେ ତାଲା ପକାଇ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଘର ନ ଦେଇ ପ୍ରଭାବଶାଳୀଙ୍କୁ ଘର ଦେବା, ଆବାସ ଘର ଅବଧି ବୃଦ୍ଧି କରିବା, ବିଦ୍ୟୁତ୍ ଶୁଳ୍କ ହ୍ରାସ କରିବା, ଏମ୍ଜିଏନ୍ଆର୍ଇଜିଏସ୍ରେ ଠିକ୍ ସମୟରେ ଶ୍ରମିକଙ୍କୁ ମଜୁରୀ ପ୍ରଦାନ କରିବା, ପଞ୍ଚାୟତମାନଙ୍କରେ ପଲ୍ଲୀସଭା ଓ ଗ୍ରାମସଭାକୁ ଉପେକ୍ଷା କରାଯାଇ ସରକାର ମନ ଇଚ୍ଛା ଅନୁଦାନ ଦେବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଆକଳନ ସମୟରେ ଚାଷୀଙ୍କୁ ସାମିଲ କରିବା, ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରିବା ଏବଂ କୁଚିଣ୍ଡା ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା ଆଦି ଦାବି ରହିଥିଲା। ଏହି ଆନ୍ଦୋଳନରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଳ କର, ବାମରା ଜୋନ୍ 1 ମଣ୍ଡଳୀ ସଭାପତି ନରେଶ ସିଂ ଠାକୁର, ଜୋନ୍ 2 ମଣ୍ଡଳ ସଭାପତି ସୁନୀଲ ଦାସ, ବ୍ଲକ ଅଧ୍ୟକ୍ଷା ପିଙ୍କି ଧୁରୁଆ, ଉପାଧ୍ୟକ୍ଷ ସଞ୍ଜୟ ଦାସ, ମଣ୍ଡଳ ସମ୍ପାଦକ ବିଷ୍ଣୁ ଅଗ୍ରୱାଲଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଥିବେ ଯେ ଦେଶର ସ୍ୱାଧୀନତାର 75 ବର୍ଷ ଅତିବାହିତ ହେଇଯାଇଛି ଏବଂ ସରକାର ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନା କରୁଥିବା ସମୟରେ ଗରିବ, ପ୍ରକୃତ ଗରିବ ଲୋକଙ୍କର ପାଖରେ, ପ୍ରକୃତ ହିତାଧିକାରୀଙ୍କର ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ଏହାକୁ ନେଇକରି ଭାରତୀୟ ଜନତା ପାର୍ଟି ଅଗଷ୍ଟ ମାସରେ 8 ଦଫା ସମ୍ବଳିତ ଦାବିପତ୍ର ନେଇକରି ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ତାର ଦିଗରେ ପଦକ୍ଷେପ ନେବାର ଲାଗି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗରିବ ଲୋକଙ୍କର ହକ୍ ନାଇଁ ମିଳିପାରିଲା। ଏଥିର୍ଲାଗି ଆଜି ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସମିତି ମାମଲାରେ 17 ଟାକର ପଞ୍ଚାୟତର ଆପଣଙ୍କର ହିତାଧିକାରୀ ମାନେ ଆସିକରି ଘେରାଉ କରିଥିଲେ ଏବଂ ସେ ଘେରାଉରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେଇଥିଲା।
ବ୍ଲକ ଅଫିସରେ ତାଲା ମାରବାର ଉଦ୍ଦେଶ୍ୟଟା କାଣା ଥିଲା?
ଦେଖୁନ୍, ସାଧାରଣ ଜନତାଙ୍କର ଅର୍ଥରେ ଆପଣଙ୍କର ଯେନ୍ ଅଧିକାରୀ ମାନେ ସାଧାରଣ ଜନତାଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବାର କଥା, ସରକାରଙ୍କର ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚାବାର କଥା, ସେ କାର୍ଯ୍ୟରୁ ସେମାନେ ନିବୃତ୍ତ ରହିକିରି ଦଳୀୟ ମନୋଭାବ ରଖିକିରି ଶାସକ ଦଳର ହାତବାରିସି ହେଇକିରି ଯେନ୍ ଭଳିଆ ଜନବିରୋଧୀ କାର୍ଯ୍ୟରେ ସିଏ ରହୁଛନ୍। ବିଡିଓ ଯେତେବେଳେ ଯେନ୍ ସମସ୍ୟା ନେଇକରି ଆସିଲେ, ଇନେ ବିଡିଓ ଅନୁପସ୍ଥିତ ରହୁଥିଲେ। ଏଇ ବିରୋଧରେ ଏଥିର୍ଲାଗି କାର୍ଯ୍ୟାଳୟର ଆବଶ୍ୟକତା ଦରକାର ନାଇଁ ନ କି ଏଭଳିଆ ଆପଣଙ୍କର ଯେନ୍ ଅଧିକାରୀ ଅଛନ୍, ସେ ଅଧିକାରୀଙ୍କର ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛେ ଭାରତୀୟ ଜନତା ପାର୍ଟି। ଆଜି ଆପଣଙ୍କର ପ୍ରତୀକ ଏଇଟା ଆପଣଙ୍କର ତାଲା ବନ୍ଦ କରବାର ଲାଗି ପଦକ୍ଷେପ ନେଇଛେ। ଆଗାମୀ ଦିନରେ ପୁରାପୁରି ପ୍ରଶାସନିକ ବ୍ୟବସ୍ଥାକେ ଅଚଳ କରିଦେବାର ଲାଗି ଭାରତୀୟ ଜନତା ପାର୍ଟି ପଛଘୁଞ୍ଚା ନାଇଁ ଦିଏ।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।